ଫଟୋ ଉପରେ 15 କୋଟି ଟଙ୍କା ଖର୍ଚ୍ଚ ହେଇଛି।
କ'ଣ ଭାସିଗଲା ଏଇଠୁ? ରାଜ୍ୟର ଦୁନିଆ ବିକାଶ ହେଇଛି। ଯେଉଁ ଜିଲ୍ଲାକୁ ଯିବ, ଯେଉଁ ଡାକ୍ତରଖାନାକୁ ଯିବ, ଯେତେ ହାଇସ୍କୁଲ ଓଡ଼ିଶାରେ, ଯେତେ କଲେଜ, ଯେତେ ମନ୍ଦିର, ଯେତେ ମସଜିଦ, ଯେତେ ଡ୍ୟାମ୍, ଯେତେ ବ୍ରିଜ୍, ଯେତେ ବସଷ୍ଟାଣ୍ଡ ଯାକ ଯାଅ, ଭୁବନେଶ୍ୱର ବସଷ୍ଟାଣ୍ଡ ଦେଖ, କଟକ ଦେଖ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଯେଉଁ ନିମାପଡ଼ା, ଯେଉଁଠିକି ଯାଅ, ବିକାଶ ହେଇଛି। ଆଡ଼ଭର୍ଟାଇଜମେଣ୍ଟରେ ପଇସା ଯାଇଛି, ସୁପରଭିଜନରେ ପଇସା ଯାଇଛି, ରାଜ୍ୟର ବିକାଶ ହେଇଛି। ଇତିହାସ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇ ରହିବ। ନବୀନ ପଟ୍ଟନାୟକ, ପାଣ୍ଡିଆନ୍ ବିକାଶ କରିଛନ୍ତି। ଷ୍ଟାଡ଼ିୟମ୍ ଦେଖ, 30ଟା ଯାକ ଜିଲ୍ଲା ଷ୍ଟାଡ଼ିୟମ୍ ଦେଖ, କଳିଙ୍ଗ ଦେଖ, ସୁନ୍ଦରଗଡ଼ ଷ୍ଟାଡ଼ିୟମ୍ ଦେଖ, ଇରିଗେସନ୍ ବନ୍ଧ ଦେଖ, ଇରିଗେସନ୍ ପ୍ରୋଜେକ୍ଟ ଦେଖ, କାମ କରିଛନ୍ତି। କ'ଣ ସେ ଖାଇଯାଇଛନ୍ତି? ଆଙ୍କର ଏବେ ଡେଲି କେତେ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି? ମୋହନ ମାଝୀଙ୍କର କେତେ ବାହାରୁଛି? ପ୍ରଧାନମନ୍ତ୍ରୀର କେତେ ବାହାରୁଛି? ତେଣୁ ଯିଏ ଶାସନରେ ରହିବ, ରାଜ୍ୟର ବିକାଶ କରିବ, ତାର ଆଡ଼ଭର୍ଟାଇଜମେଣ୍ଟ, ତାର ଖର୍ଚ୍ଚ ସବୁ ହେବ। ତାଙ୍କର ହେଇଛି।
392 କୋଟି ଟଙ୍କା ଯେଉଁ ସାମ୍ନାକୁ ଆସୁଛି ହେଲିକପ୍ଟର ବୁଲିବାଟା।
ଚାରିଆଡ଼େ ବୁଲିକି ସେ କାମ ସୁପରଭିଜନ କରିଛି, କାମ ସଫଳ ହେଇଛି, ରାଜ୍ୟର ବିକାଶ ହେଇଛି। ମୋ ନିଜ ମତ, ଜଣେ ସିନିୟର ସିଟିଜେନ୍ ହିସାବରେ ଯାହା ସେ କରିଛନ୍ତି, ନବୀନ ପଟ୍ଟନାୟକ, ପାଣ୍ଡିଆନ୍ ଖୁବ୍ ବଢ଼ିଆ କରିଛନ୍ତି। ଚାରିଆଡ଼େ ବୁଲିବା, ହେଲିକପ୍ଟର ଯିବେନି ସୁପରଭିଜନ କରି କେଉଁଥିରେ ଯିବେ? କେତେ କାରରେ ଯିବେ? ତେଣୁ ଏଇଟା ବଡ଼ କଥା ନୁହଁ। ରାଜ୍ୟର ବିକାଶ ହେଇଛି, ଯିଏ ରହିବ ସେ କରିବ। ଏଇ ନବୀ ଆଗର କମ୍ ଆଡ଼ଭର୍ଟାଇଜମେଣ୍ଟ ହେଉଛି। ତେଣୁ ଯିଏ ରହିବ, ଏଇଟା ବଡ଼ କଥା ନୁହଁ।
ଭାଇ, ଦେଖିବା।